ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ରିନି ମଣ୍ଟୁ ସାଇନ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ନୂଆ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ତାଙ୍କ ଟିଫିନରେ କ'ଣ ବନେଇବା ଦେଖିବା। ପ୍ରଥମେ ଭେଣ୍ଡିକି ଧୋଇକି କାଟିକି ରଖିଛି, ପିଆଜ ବି ଛୋଟ ଛୋଟ କାଟିକି ରଖିଛି। ତାପରେ ଆଜି ପିଆଜ ଭେଣ୍ଡି ମସଲା ଦେଇ ଭାଜିମି। ସେଇଥିପାଇଁ ଆଗେ କଢ଼ାରେ ତେଲ ଦେଇ କଟା ପିଆଜ, ଲୁଣ, ହଳଦୀ, ଲଙ୍କା ଦେଇ ତାକୁ ଟିକେ ନାଡ଼ିବା। ତାପରେ ସୋରିଷ ପେଷ୍ଟ ଦେଇ ତାକୁ ଟିକେ କଷିକି ସାଇଡ଼ରେ ରଖିକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ଭାବୁଛି। ତ ସାଙ୍ଗମାନେ, ଆପଣମାନେ ନିହାତି ଭାବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଆଗକୁ ବଢ଼େଇବାରେ ସାହାଯ୍ୟ କରନ୍ତୁ, ପ୍ଲିଜ୍ ପ୍ଲିଜ୍। ଚାଲନ୍ତୁ, ସାଇଡ଼ରେ ରଖିଦେଇଛି ସେ ମସଲା ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଅଟାକୁ ଚକଟି ରୁଟି ବନେଇଦେବା। ଅଟାରେ ଲୁଣ, ଅଟା ନେଲି, ତାପରେ ଟିକେ ଲୁଣ ଦେବା, ତାପରେ ପାଣି ଦେଇ ତାକୁ ଗୋଳେଇ ଦେବା। ଅଟା ଚକଟା ପ୍ରସ୍ତୁତ। ଏବେ ରୁଟି ବନେଇବା। ଆଜି ମରାଠୀ ଷ୍ଟାଇଲରେ ରୁଟି ବନେଇବି। ତାଙ୍କର ଆଗେ ରୋଟିକି ଅଳ୍ପ ବେଲିକି ତାପରେ ତେଲ ତା ମଝିରେ ଦେଇ ତାକୁ ଫୋଲ୍ଡ କରିକି ପୁଣି ତାକୁ ବେଲିକି ସେକନ୍ତି। ମୁଁ ସେଇଭଳିଆ ଆଜି ତିଆରି କରୁଛି ରୁଟି। କେମିତି ହେଉଛି ଚାଲନ୍ତୁ ଦେଖିବା। ହେଇ ଦେଖନ୍ତୁ, ରୁଟି ଭଲ ଭାବରେ ହେଇଛି। ମରାଠୀ ଷ୍ଟାଇଲରେ କରିଛି ଆଜି, ଭଲ ହେଇଛି ରୁଟି। ରୁଟି ଏବେ ପ୍ରସ୍ତୁତ ହେଇଗଲା। ଆଉ ଭେଣ୍ଡି ଭାଜିବା। ତାଙ୍କର ସିଏ ତିନୋଟି ରୁଟି ନିଅନ୍ତି। ମୁଁ ଭିଡ଼ିଓରେ ଦେଖିଥିଲି, ଅଲଗା ଭିଡ଼ିଓରେ ତିନୋଟି ରୁଟି ଦିଆଯାଏନି, ସେଇଥିପାଇଁ ଟିକେ ଛିଡ଼େଇକି ରଖିଦେଲି ଆଉ ତାଙ୍କ ଟିଫିନରେ ଭରିଦେଲି। ଚାଲନ୍ତୁ, ଏବେ ଭେଣ୍ଡି ଭାଜିବା। ତାକୁ ମସଲା ଭରିକି ତାକୁ ଛୋଟ ଛୋଟ କାଟି ଦେଇଛି। ସିଏ କହନ୍ତି କି ଛୋଟ ଛୋଟ ଭାଜିକି ଦେବ, ଖାଇବାରେ ସୁବିଧା ହେବ ରୁଟିରେ ଖାଇବା ପାଇଁ। ଆଉ ସମସ୍ତେ ମିଶିକି ଖାଆନ୍ତି ନା ସବୁ ସାଙ୍ଗମାନେ, ସେଇଥିପାଇଁ ସୁବିଧା ହୁଏ ଖାଇବା ପାଇଁ। ଆଉ ଭାଜିବା ପାଇଁ ବି ବହୁତ ସୁବିଧା ହୁଏ, ବହୁତ ଶୀଘ୍ର ହେଇଯାଏ। ସବୁଥିରେ ମାନେ ସବୁଠି ସବୁ ଭେଣ୍ଡିକି ଭଲ ଭାବରେ ହେଇଯାଏ। ଚାଲ, ଭେଣ୍ଡି ରେଡ଼ି ହେଇଗଲା ଭଜା। ମୋର ଝିଅ ଏବେ ଉଠି ସାରିଲାନି। ସେ କାଲି ରାତି 1:30 ବେଳେ ଶୋଇଛି। ସ୍କୁଲ ଅଛି। ଦେଖନ୍ତୁ, ତାକୁ ଟିଭି ଦେଖେଇକି ଉଠାଯାଉଛି। ସେ କେମିତି ଅଳସ ଭାଙ୍ଗୁଛି, ତାର ନିଦ ଛାଡ଼ି ନାହିଁ। ସେ କେମିତି ହେଉଛି ଦେଖନ୍ତୁ, ଗଡ଼ି ବୁଲୁଛି। ଚାଲ, ଏବେ ଟିଫିନ୍ ରେଡ଼ି, ତାଙ୍କ ପ୍ୟାକ୍ କରିଦେବା। ସେ ବାହାରି ସାରିଲେନି। ଭେଣ୍ଡି ଭଜା ଭର୍ତ୍ତି କରିଦେଇଛି, ଟିଫିନ୍ ପ୍ୟାକ୍ କରିଦେବା। ଏବେ ସାଇନି ବି ବାହାରି ସାରିଲାନି, ତାକୁ ଛାଡ଼ିବା ପାଇଁ ଯିମି। ସିଏ ବି ରେଡ଼ି।